Hello friends, welcome to our new vlog. ତ ଆମେ ଆଜି ଆସିଛୁ ଏଠି ସିଦ୍ଧେଶ୍ୱର। ଏଠି ଆଜି ରୋଷେଇ କରିବୁ ଆଉ ସାଇବାବା ମନ୍ଦିର ଅଛି, ତ ସେଥିପାଇଁ ରୋଷେଇ କରୁ। ସମସ୍ତେ ଅଛନ୍ତି ଏଠି। କ'ଣ ପାଇଁ ଆସିଛୁ କହ? ଖେଳିବା ପାଇଁ। ତ ଆମର ଏଠି ସମସ୍ତେ ବସିଛନ୍ତି। ଏବେ ଗାଡ଼ିରୁ ଆସିଲେ, ଭାଉଜ ହାପି ଧରି ଆସିଛନ୍ତି ଏଠି। କ'ଣ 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 କରୁଛ ସେଠି?
କି କଲିଜା ଖାଇଛି ସେଟା? କି କଲିଜା ଖାଇଲା? କି କଲିଜା ଯୋଉଟା?
ଏଇଟା ବରକୋଳି ଓ ବଉଳ।
ବାପା, ସେ ଆମ୍ବ ଦେଖ କିନ୍ତୁ ବଉଳ ଭରିଛି, ପତ୍ର ଦେଖାଯାଉନି। ସେ ସାଇଡଟା ଆମ୍ବ ହେଇଛି, ଏ ସାଇଡଟା।
ଆମେ ଗୋଟେ ଜାଗାକୁ ଯାଇଥିଲୁ କି ଆମ୍ବ ଖାଲି ଗଦା ହେଇକି ଅଛି ଖାଲି।
ଆମେ ଖାଲି ଆଇଲା ବେଳକୁ ଦେଖିଲେ ନା।
ଦାଦା କଣ ଖାଇଲା? ଦାଦା ଖାଇଲା? ଦାଦା ଖାଇଲା?
କ'ଣ ଖାଇଲା? କୁଆଡ଼େ ଯାଇଥିଲୁ? କ'ଣ ଏଇଟା ମୋ ପାଇଁ ରେ?
ହଁ।
ଦେ।
ଗାଡ଼ି ବି।
ହଁ, ସେ ହାପିର ଜିନିଷ ଅଛି ତ। ଏ ବାବୁ କୁଆଡ଼େ ରେ?
ମନ୍ଦିର ଅଛି।
ଯା, ମୁଁ ପିଇନି।
ଏଥର ପିଇଲେ ହବ।
ଯାହା ଖାଇଲେ
ବାବୁ କୁଆଡ଼େ ଗଲେ? ନାଇଁ ନାଇଁ, ଶୁଣେ ଶୁଣେ, ଇଚ୍ଛା ହଉନି। ଖାଲି ପାଣିଟା ପିଇଲେ ପେଟ କାଟିଗଲା।
ନାଇଁ ନାଇଁ, କିଛି ଲାଗିବନି।
ବଢିଆ ନାଗୁଛି।
ଖାଲି ପାଣି ପିଇଲେ କିଛି ହବନି।
କହିଲୁ ଯଦି ଦେ ଟିକେ।
କୁଆଡ଼େ ଯାଇଥିଲ ସବୁ ଯା ଖାଲିଆ?
ମୁଁ ତିନି ଥର ଗଲିଣି।
ଆଉ କ'ଣ ପାଇଁ ଯାଉଥିଲୁ କି? ତୋତେ କିଏ କହୁଥିଲା ଯିବା ପାଇଁ?
ମାମା କହିଲେ ଉଥର ଯିବା ପାଇଁ, ମାଜା ଆଣିବା ପାଇଁ କହିଲେ।
ଧୀରେ ସାଇଜ ଉପରେ ବସିକି କାମ କର ହେଲା। କୋକୋ ଏଠି ଖାଲି ବସିକି ମୁଣ୍ଡ ହଲଉଛନ୍ତି, କିଛି କାମକୁ ନାହିଁ।
ପୂଜା କରିକି ଷ୍ଟାର୍ଟ କର।
କିରଣର ଆଉ ଲିସିର। ହଁ।
ଏଟା କଣ ହଳଦୀ ପାଣି ଜାନା କଣ ଯାଏ?
କୋଉଟା ବା? ତତେ କିଏ ଦଉଛି ରେ? ଆମ ଦି କହୁଛନ୍ତି ଆଉ। ସେଟା କିଛି ନାହିଁ, କିଛି ନାହିଁ, ଫିଙ୍ଗି ଦିଅ ସେଟା, ଫିଙ୍ଗି ଦିଅ କି। ହଁ, ନଡ଼ିଆ କୋରି ହାତ ଧୋଇବାକୁ ପଡ଼ିବ।
ସ୍ଲୋ କରି ସାଇଜ କରିଦିଅ।
ବର୍ତ୍ତମାନ ସ୍ପ୍ରାଇଟ୍ ସମସ୍ତଙ୍କୁ ବାଣ୍ଟା ହଉଛି। ଆମ ଲିସି ଆଇଲା ଭାରି।
ବର୍ଷା ତ ନାଇଁ କରିବା।
ସେଇଟା ଆମର ବାବା ମମି ବସି ରୋଷେଇ ଚାଲିଛି ସେଇଠି।
ଦେଖି ଲିସି, ଦେଖୁନୁ ନା, ଦେଇଦେ।
ବାବୁ ପିଅନି।
ମୁଁ ଉଠି ପଡିଲା, ଉଠି ପଡିଲା, ଉଠି ପଡିଲା।
ତୁ ତ ଉଠା।
ଆଜି ମୁଁ ସମର୍ଥନ କରୁଛି ତମ କଥା। କାଲି ଗ୍ଲାସ ମିଳି ପିଇଦେଲି।
ବର୍ତ୍ତମାନ ଭାତ ଗାଳ ଚାଲିଛି ଆମର।
ବାପା, ଇଆଡ଼େ ଅନ୍ନ।
ଅପା, ଏଇଠି ରହିକି ଆମର ରୋଷେଇ ଚାଲିଛି ଏ ଯେଉଁ ଟିଣ ଘରଟାରେ, ଏ ତମ୍ବୁ ଘରେ। ହଁ। ଆମ୍ବ ଖଟାରେ ନାଇଁ, ଗାମୁଛା ଦରକାର ଥିଲା, ସେଥିପାଇଁ ବାଇକ୍ ପାଖରେ ଗାମୁଛାଟା ଅଛି, ଧରି ପଳେଇବା। ଆମର ଏଇଟା ଆମ୍ବ ଖଟା ପ୍ରସ୍ତୁତି ଚାଲିଛି।
ତମେ କରୁନା, ମୁଁ କରୁଛି।
ମୁଁ କରୁଛି ଚିକେନ ଡାଲମା।
ଅଦା ଛେଚା ଦେଇକି।
ବର୍ତ୍ତମାନ ମାନସୀ, କୋକୋ, ଖୁସି, ଲିସି ଯାଇଥିଲେ ମନ୍ଦିରକୁ ପୂଜା କରିବା ପାଇଁ। ପୂଜା କଲ? ଗୋଲାପ ଫୁଲ ଆଣିଲ କି? ହଁ, ଆମର ଖୁସି କ'ଣ କରୁଛ? କି ଖେଳ ଖେଳୁଛ? ପଥର ଛାଡ଼ା ଛାଡ଼ି? କିରଣର ଆଉ ଖୁସିର ପଥର ଛାଡ଼ା ଛାଡ଼ି ଖେଳୁଛନ୍ତି। ଆଉ ଏଇଠି ତ ସମସ୍ତେ ବସିଛି, ରୋଷେଇ ଚାଲିଛି, ଆହୁରି ସରିନି। ଆଉ ସିଆଡ଼େ କୋକୋ ଫଟୋ ଉଠଉଛନ୍ତି, ତାଙ୍କୁ ଉଠାଉନି, ସେଥିପାଇଁ ତାଙ୍କ ମନ ଦୁଃଖ କରି ବସିଛନ୍ତି। ଆଉ
ହଁ, ଆଳୁ ପଡି ଆଣ।
ଧରି କର, ଘରୁ ନେବା ପାଇଁ ରଖିଲେ ପରା।
ହଁ, ତମ ଇଚ୍ଛା ନୁହଁ ଦେବେ।
କଣ ସବୁ ଯା ଆଳୁ ଭାଜିଦେଲ କି? ଆଉ ଚିପ୍ସ କରିବ ରେ?
ପଡ଼ିଲାନି ତାହେଲେ।
ଏ ଝିଅ, କ୍ଷୀର ଉତରିଲା।
Slow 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 କରିଦିଅ। ଆଜି ବର୍ତ୍ତମାନ କୋକୋ ଏକ୍ସେଲ୍ ଶିଖୁଛନ୍ତି। ସେ ଲାଷ୍ଟକୁ ସମସ୍ତେ ଅଛନ୍ତି, ଆପଣ ଦେଖିପାରୁନଥିବେ, ତଥାପି ମୁଁ ଜୁମ୍ କରିଦେଉଛି। ଏଠି ଯାଉଛନ୍ତି। ଆମ ମାନସୀ ଏବେ ଏକ୍ସେଲ୍ ଚଲେଇବେ।
ଆରେ, ସେ ଚଲେଇଲା, ତାକୁ 10 ଟଙ୍କା ଦେଲୁନି ରେ।
ଏ ସାଇଡ୍ କର, ସାଇଡ୍ କର, ଗାଡ଼ି ଆଲେ।
ଏ ସାଇଡ।
ଗାଡ଼ି କରେ, ମୁଁ ପଛରେ ଗାଡ଼ି କରେ।
ମୁଁ ଭାବିଲି ତୁ ପୁଣି ମାନସୀକୁ ଗାଡ଼ି ଶିଖେ, ବାବୁ ଶିଖେଇଲେ ତ ସେଥିପାଇଁ ତାଙ୍କୁ ପଇସା ଦଉଥିଲୁ। ହଁ, ମାତ୍ର ପାଣି ଆଣିବା ପାଇଁ ପଇସା ଦେଲୁ ତୁ, ସମସ୍ତେ ଜାଣିଦେଲେ। ହେଲେ ସାଙ୍ଗମାନେ, ଗୋଟେ ଦୁଃଖର କଥା ଯେ ଆମର ଖୁସିର ଆଜି ବି ମାଡ଼ ହେଲା ଗୋଟେ, ସେ କାନ୍ଦୁଛି, ଏଇଠି ମାଡ଼ ହେଇଯାଇଛି। ଆଉ ଆମ ଏଇଟା ଆଉ ସେଇଟା ଆମର ଖୁସି। ହଉ, କାନ୍ଦନା, ଭଲ ହେଇଛି ସେଇଟା। ଏଇଟା କ'ଣ ଅଛି, ଟିକେ ଶୁଖିଯିବ, ଆଉ ଟିକେ ହେଲେ ଶୁଖିଯିବ। ହଁ, ବାଲିଟା ଟିକେ ପଡ଼ିଲା ଆଉ କ'ଣ। ଏବେ ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବସି ପଡ଼ିଲେଣି। ସେଠି ଆମର କୋକୋ ଚିପ୍ସ ଛାଣୁଛନ୍ତି। ମମି ଭାତ ବାଢ଼ୁଛନ୍ତି। ଆମର ଇଆଡ଼େ ମାନସୀ ଛିଡ଼ା ହେଇଛନ୍ତି, କିରଣ ଡାଇରେକ୍ସନ୍ ମାରୁଛି। ବଇବନୁ, ମୁଁ ଏଇଟା ବଇବ, ମୁଁ ଏଇଟା ବଇପଟେ, ମୁଁ ଏଇଟା।
ଗୋଟେ ଗାଁରେ ଗୋଟେ ନନ୍ଦା ବାଇଟେ ଥିଲା।
ଧରି ପଳେଇଥିଲେ ଭଲ ହେଇଥାନ୍ତା।
ହଁ ବା।
ବଡ଼ ଭାଇ ଥାଉ ଥାଉ ସାନ ଭାଇ ହବା କଥା କହୁଛନ୍ତି।
ତମେ ମାଇଁ କେତେ କଷ୍ଟ ପଡ଼ିବ କହିଲ?
ନାଇଁ ବାପା, ଏତେ
ଭୋଜିରେ ଭାତ, ଡାଲି, ନଡ଼ିଆ ଚଟଣି, ଲେମ୍ବୁ, ଲୁଣ, ମରିଚ, ଆଳୁ ଭଜା ଆଉ ଚିପ୍ସ ଆଉ ଖଟା। ଭାଇ, କେମିତି ଲାଗିଲା କହ, କହୁନୁ। ବାବା, ବାବା, କେମିତି ଲାଗୁଛି?
ନମ୍ବର 1।
ତମେ ବାବୁ ଟିକେ କହିଦିଅ।
ଖାଇଲାନି। ଆମେ ଏବେ ଦଉଛୁ, ପାଇକି ବାଡ଼ା ହଉଛି। ବୋଉ ଏ ରଖିଦେ ବାଦେଇଛୁ।
ଆଉ ବୁନ୍ଦିଟା ପକଉନ, ବୁନ୍ଦି ପକଉନ।
କ୍ଷୀରଟା କେମିତି ଲାଗୁଛି ବାବୁ?
ସେଟା ଭଲ ହେଇଛି, ଚଳିବ।
ବଢ଼ିଆ ହେଇଛି।
କେମିତି ହେଇଛି ଭାଇ କ୍ଷୀରି?
ମତେ ଲାଗୁନି ଏମାନେ କରୁଛନ୍ତି, ମୋତେ ଲାଗୁଛି ଗୋସାଇଁ ଡାକୁଛନ୍ତି।
ମୋ ଭାଉଜ କରୁଛନ୍ତି।
ପେଟ ପୁରା ଫୁଲ ହେଇଗଲା।
ଭାଲୁର 32 ଟଙ୍କା ତ ପଇସା ହେଇଯାଇଥା।
ମୁଁ ତ ଲାଇନ୍, ମୋ ଲାଇନ୍ ଚଳୁଛନ୍ତି ଆଉ।
କଣ?
ତୁ ଲାଇନ୍ ସିଂହ।
ସେ ନାଇଁ ରେ, ଇଏ ଅଛି।
ଇଏ ଲାଇନ୍, ଇଏ କହୁଛି ତୁ ଲାଇନ୍ ହେଲେ ମୁଁ କଣ? ତୁ ତ ହାତୀ ଅଲୱେଜ ସମୟ ଜାଣୁଛନ୍ତି।
ଜାଣିକି ଯାଉନି।
ସବୁ ଭଲ ହେଇଛି ନା? କାହିଁ କିଛି କାହାର କଥାବାର୍ତ୍ତା ବାହାରୁନି। ବର୍ତ୍ତମାନ ସମସ୍ତେ ଖାଇବା ପିଇବା ସରିଲା, ହାଣ୍ଡି ଗୁଣ୍ଡି ମଜା ହେଲା। ହାଲିଆ ସମସ୍ତେ ବସିଛନ୍ତି ଏଇଠି ଖାଇବା ପିଇବା ସରିକି।
ଦାଦା, ଝୋଟିଟା ଦେଖିଲ?
କୋଉ ଝୋଟି? ହୁଁ, ଦେଖିଲି। ଶୋଇପଡ଼।
675।
ଭାଇ କଇଁଚ ଦିଟା ବି ବର୍ତ୍ତମାନ ଆମେ ଆଣିଲୁ। ହଁ, କୁହ। ତାହେଲେ ସମସ୍ତେ ଘରକୁ ଆସିଲୁଣି ହେରି, ଆଉ ଘରୁ ଆସି ସମସ୍ତେ ହାଲିଆ ଅଛନ୍ତି। କୋକୋ, କ'ଣ ଫିଲ୍ ହେଲା ଯାଇକିରି? କୋକୋର ପାଟିରୁ ବଚନ ବାହାରୁନି। ହାଲିଆ।
କଣ କହୁଛି?
ଏ ମାନସିକ କଥା ଚୋବେଇ ଦେଲା ହବ ଦେଖିକିରି ହାତରେ।
ବାବୁ ପଳେଇଲା।